ଭାବୁଥିବେ କି ବାବା ସଡନ୍ ଆସିକିନା କ'ଣ ପହଞ୍ଚିଗଲେ, ମମି ଆସିନାହାନ୍ତି। ଆପଣମାନଙ୍କୁ କହିଦେଉଛି, ଅମିତ ଯାଉନାହାନ୍ତି, ମୁଁ ଯାଉଛି। ତ ଏବେ ଦିଅନ୍ତୁ ଆଉ ବହୁତ ବାଟରୁ ଚାଲି କାହିଁ ଏତେ ଅପସେଟ୍?
ଅପସେଟ୍ କ'ଣ? ତୋର କ'ଣ ଅଛି? ତୁ ତ
ସକାଳେ ଯେହେତୁ ଯିବାର ଅଛି, ତ ସେଥିପାଇଁ ରାତିରେ ସବୁ ଚୁଜ୍ କରି ରଖିଦେଲେ। ହ୍ୟାଲୋ ଭାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ I Hope କି ଆପଣମାନଙ୍କୁ ଆମର ସବୁ ଭିଡ଼ିଓ ନିଶ୍ଚୟ ଭାବରେ ଭଲ ଲାଗୁଥିବ। ବହୁତ ଜଣ ମେସେଜ୍ କରୁଛନ୍ତି କି ଦିଦି, ପ୍ରାଙ୍କ ଭିଡ଼ିଓ ଆଣନ୍ତୁ। ତ ସେଥିପାଇଁ ମୁଁ ଯାହା ଯେତିକି ପ୍ଲାନ୍ କରୁଛି, ଭାବୁଛି, ତ ସେଇ ଅନୁସାରେ ପ୍ରାଙ୍କ ଭିଡ଼ିଓ ଆଣୁଛି। କାହିଁକିନା ଡେଲି ବେସିସ୍ରେ ବ୍ଲଗ୍ ବନେଇବା ଟିକେ ପସିବଲ୍ ହେଉନି, because of ଅମିତଙ୍କର ଯେହେତୁ ଅଫିସ୍ ରହୁଛି, ତ ସେଥିପାଇଁ ଟାଇମ୍ ହେଉନି ଏକୁଟିଆ ବନେଇବା ପାଇଁ। ଘରେ ତ ଏକୁଟିଆ ହିଁ ରହୁଛି, ତ ସେଥିପାଇଁ ପ୍ରାଙ୍କ ଭିଡ଼ିଓ ଭାବିକିନା ବନଉଛି ଆଉ ଟିକେ ହଇରାଣ କରୁଛି ସ୍ୱାମୀଙ୍କୁ। ଆଉ ସେଥିପାଇଁ ଆମର ଝଗଡ଼ା ବି ହେଉଛି ବହୁତ ସାରା। ବଟ୍ ଆପଣମାନଙ୍କ ଭଲ ପାଇବା ପାଇଲା ପରେ ଦେଖିକି ଖୁସି ଲାଗୁଛି। ତାପରେ ପୁଣି ସ୍ୱାମୀଙ୍କୁ ତ ପଟେଇ ହେଇଯିବ, ସେଇଟା କିଛି ବଡ଼ କଥା ନୁହଁ। ଆଉ ଅଲଗା କାହାକୁ ରଗେଇଲେ ମାନେ ଟାଇମ୍ ଲାଗିବ ପଟେଇବାକୁ, ବଟ୍ ସ୍ୱାମୀଙ୍କୁ ପଟେଇବାକୁ ତ ଜାଣିଛନ୍ତି ଗୋଟେ ଚୁଟକିର କଥା। ତ ସେଥିପାଇଁ ମୁଁ ରିସ୍କ ନେଇକିନା ଆପଣମାନଙ୍କ ଖୁସି ପାଇଁ କରିଦେଉଛି। ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନେ ଚାହୁଁଛନ୍ତି ପ୍ରାଙ୍କ ଭିଡ଼ିଓ ପାଇଁ, ଆଉ ଯାହା ବି ଆଉ ପ୍ରାଙ୍କ ଭିଡ଼ିଓ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ନହେଲେ ମୋତେ ଡାଇରେକ୍ଟ ଇନଷ୍ଟାଗ୍ରାମ ଆଇଡ଼ିରେ, ମୋ ଇନଷ୍ଟାଗ୍ରାମ ଆଇଡ଼ିର ସ୍କ୍ରିନସଟ୍ ମୁଁ ପକାଇଦେବି ଭିଡ଼ିଓରେ। ଆପଣମାନେ ଯାଇକି ଡାଇରେକ୍ଟ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ମୋତେ ପର୍ସନାଲ୍ ମେସେଜ୍ କରିପାରିବେ କି ଦିଦି, ଏଇ ଟାଇପ୍ର ପ୍ରାଙ୍କ ଭିଡ଼ିଓ ଆଣନ୍ତୁ। ଆଉ ମୁଁ ଚେଷ୍ଟା କରିବି ସେଇ ଉପରେ ପ୍ରାଙ୍କ ଭିଡ଼ିଓ କିଛି ଆଣିବା ପାଇଁ ଆପଣମାନଙ୍କ ଫରମାଇଜରେ। ତ ଲଭ୍ ଷ୍ଟୋରି ପାର୍ଟ 3 ବି ବହୁତ ରିକ୍ୱେଷ୍ଟ ଆସିଲାଣି, ସୋ ଲଭ୍ ଷ୍ଟୋରି ପାର୍ଟ 3ଟା ବି ବହୁତ ଜଲ୍ଦି ସୁଟ୍ କରିଦେବୁ, because of ଟିକେ ଟାଇମ୍ ହେଉନି, ତ ସେଥିପାଇଁ ଆଣି ହେଉନି। ଆଉ ତ ଏଇସବୁ ହେଉଛି କଥା। ତ ଚାଲନ୍ତୁ, ବାବୁ ତ ସକାଳୁ ଉଠିକି ତାଙ୍କର ଅଫିସ୍ ପଳେଇଲେଣି, ମୁଁ ତ ପୁରା ଘରେ ଏକା। ମୁଁ ଅଲରେଡ଼ି ଉଠିକିନା ଘରେ ଏକା ବୋର୍ ହେଉଥିଲି, ତ ଭାବିଲି ବ୍ଲଗ୍ଟା ଆପଣମାନଙ୍କ ସହିତ ଷ୍ଟାର୍ଟ କରିଦେବି। ତ ଆଜି ବି ବହୁତ ସାରା ମୋର କାମ ଅଛି। ତ ମୁଁ ତ ଉଠିକି ଘର କାମ ସବୁ, ଓଳାଓଳି କାମ ସବୁ ସରେଇକିନା ଏବେ ଟିକେ ଚା ବନେଇକି ପିଇଲି, ବ୍ରେକଫାଷ୍ଟ ଟିକେ କଲି। ଆଉ କରିକି ଏବେ ଯିବା ବାକି ଯାହା ସବୁ ଗାଧୁଆ ପାଧୁଆ କାମ କରିବା, ଯାହା ସବୁ କରିବା। ତାପରେ ଆଜି ଟିକେ ମୋତେ ଯିବାର ଅଛି ପୁରୀ। ଆଉ କାହିଁକି ପୁରୀ ଯିବି, ସେଇଟା ବି ଆପଣମାନଙ୍କୁ ଆଗକୁ ଭିଡ଼ିଓ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଗକୁ ଲଙ୍ଗ୍ ଭିଡ଼ିଓ ଦେଖିଲେ ଲାଷ୍ଟ ଯାଇ ଜାଣିପାରିବେ କ'ଣ ପାଇଁ ପୁରୀ ଯାଉଛି ସଡ଼ନ୍, ପୁଣି ଅମିତଙ୍କ ବିନା, ଅମିତକୁ ନ ନେଇକି ଏକା ଯାଉଛି, କାହିଁକି ଯାଉଛି, ସେଇଟା ଆପଣମାନେ ଆଗକୁ ଜାଣିପାରିବେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। Love you all. ତ ସାଙ୍ଗମାନେ, ମୁଁ ଏବେ ଠାକୁର ପୂଜା କରିକି ଆସିଲି ଗାଧେଇକିନା, ଆଉ ଏବେ ଯାଉଛି ଚା ଟିକେ ବନେଇବି, କାରଣ ବାବା ଘରିକା ଆସିଛନ୍ତି ଗାଁରୁ, ତ ସେଥିପାଇଁ କାମରେ, ତ ତାଙ୍କ ପାଇଁ ଚା ବନେଇବି ଟିକେ। ସେ ପଳେଇବେ ତାଙ୍କ ଅଫିସ୍ କାମରେ, ତ ସେଥିପାଇଁ। ଚାଲନ୍ତୁ, ଦେଖାଉଛି ଆଗକୁ କ'ଣ ହେଉଛି।
ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଭଣଜାର ସାଇକେଲଟା ଏଠି ଥୁଆ ହେଇଛି। ଆଉ ଏଠି ଆକ୍ଚୁଆଲି ବାବା ଆଉ କକେଇ ଏଠି ଅଛନ୍ତି, ଆଉ ସେମାନେ ବି ତାଙ୍କର ଅଫିସ୍ କାମରେ ଆସିଛନ୍ତି, ତ ସିଏ ବି ପଳେଇବେ ଜଲ୍ଦିରେ।
ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ବାବା ସଡନ୍ ଆସିକିନା କ'ଣ ପହଞ୍ଚିଗଲେ, ମମି ଆସିନାହାନ୍ତି। ତ ବାବା ଆକ୍ଚୁଆଲି ତାଙ୍କ ଅଫିସ୍ କାମରେ ଆସିଛନ୍ତି, କାମରେ, ତ ସେଥିପାଇଁ। ଆଉ ମମି ଆସିନାହାନ୍ତି, ମମି ଗାଁରେ ଅଛନ୍ତି। ବାବା ଏକା ଆସିଛନ୍ତି କାମରେ, ଆଉ ସେ କାମ ସାରିକି ବି ରିଟର୍ନ ପଳେଇବେ। ତ ବାସ୍ ସେ କାମ ପାଇଁ ହିଁ ଆସିଛନ୍ତି। ତ ଚାଲନ୍ତୁ ଯିବା, ତାଙ୍କ ପାଇଁ ଟିକେ ଚା ବନେଇଦେବା। ସେ ପୁଣି ଯିବେ ତାଙ୍କ କାମରେ, ମୁଁ ବି ଟିକେ ବାହାରିବି ପୁରୀ। ଆଉ ମୁଁ ପୁରୀ କ'ଣ ପାଇଁ ଯିବି, ସେଇଟା ଆପଣମାନଙ୍କୁ ଆଗକୁ କହିବି। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆସିକି 12ଟା ବାଜିବ। ତ ବାବା କହିଲେ କି ମୁଁ ଆଉ ଚା ଫା ପିଇବିନି, ସେ ଟିକେ ଜଳଖିଆ ଭଳିଆ ଖାଇଦେଇ ପଳେଇ ଆସିଥିଲେ, ତ ଚା ପିଇବା ପାଇଁ ମନା କଲେ। ତ ସେ ଏବେ ବାହାରିକି ପଳେଇଲେ ତାଙ୍କ କାମରେ। ଆଉ ମୁଁ ଏବେ ଯିବି, ଯାଉଛି ରେଡ଼ି ହେବି, ଆଉ କାହିଁକି ନା ମୋ ଗାଡ଼ି ଆସିକି ପହଞ୍ଚିଯିବ 12:30 ଭିତରେ, ମୋତେ ବାହାରିକି ଯିବାର ଅଛି। ତ ଚାଲନ୍ତୁ, ଆଉ ଦିନ ଯାକ କ'ଣ କରୁଛୁ କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ତା ସହିତ ଆଜି ଇଭିନିଂରେ ବି ଟିକେ ଅଲଗା ମାନେ କାମ ବି ଅଛି, କାହିଁକି ନା କାଲି ହେଉଛି ଆମର ମାନେ ବ୍ଲଗର ମାନେ ୟୁଟ୍ୟୁବ୍ ଯେଉଁମାନେ ସବୁ କରୁଛନ୍ତି, ଆମର ଯେଉଁ ଆର ବର୍ଷ ଯେମିତି ଭୋଜି କରିଥିଲୁ, ତ ମାନେ ସେଇଟା ଏ ବର୍ଷ ବି ଭୋଜି ହେବ। ତ କାଲି ସେଇଟା ଆକ୍ଚୁଆଲି ଆମର ଭୋଜି ଅଛି, ତ ତା ପାଇଁ ବି କିଛି ପ୍ରିପାରେସନ୍ କରିବାର ଅଛି। କିଛି ପର୍ଯ୍ୟନ୍ତ କରିନୁ, ଯେହେତୁ ଅମିତକୁ ଟାଇମ୍ ନଥିଲା। ତ କାଲି ବି ଭୋଜି ଅଛି, ଆର ବର୍ଷ ବି ହେଇଥିଲା, ଏ ବର୍ଷ ବି ହେବ। ତ ସମସ୍ତେ ଆଉ ଯାହା ହେବ କାଲି ତ ଆପଣମାନେ ସବୁ ଜିନିଷ ଦେଖିବେ ଘୋଘାଟା। ଆଉ ବାସ୍ ଏବେ ତା ପାଇଁ ସବୁ ପ୍ରିପାରେସନ୍ ଆଜି ବି କରିବାର ଅଛି, ସବୁ କାମ ଦାମ ଅଛି। ତ ଆପଣମାନେ ଲାଷ୍ଟ ଏ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ତ ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ମୁଁ ପୁରୀ ବାହାରିକି ଯିବି। ଆକ୍ଚୁଆଲି ମୁଁ ପୁରୀ ଏଇଥିପାଇଁ ବାହାରିକି ଯାଉଛି, ଆପଣମାନଙ୍କୁ କହିଦେଉଛି, ଅମିତ ଯାଉନାହାନ୍ତି, ମୁଁ ଯାଉଛି।
ଆଉ ମୋର ସାଙ୍ଗ ଗୋଟେ ଯାଉଛି। ତ ଆମେ ପୁରୀ ଯାଉଛୁ, ଗୋଟେ ସୁଟ୍ ଅଛି, ତ ସେଥିପାଇଁ ପୁରୀ ଯାଉଛୁ। ଆଉ ଯାଇକି ପୁଣି ଇଭିନିଂରେ ଫେରିବାର ଅଛି। ଇଭିନିଂରେ ଆସିଲେ ପୁଣି ଅମିତଙ୍କ ସହିତ ଯିବାର ଅଛି ଟିକେ କିଣାକିଣି ପାଇଁ। କାଲି ଯେହେତୁ ଆମର ଫିଷ୍ଟ ଅଛି, ଭୋଜି ଅଛି, ତ ସେଥିପାଇଁ। ତ ଚାଲନ୍ତୁ ଯିବା, ଆଗ ଫାଷ୍ଟ ସୁଟ୍ ସାରି ଦେଇ ପଳେଇ ଆସିବା, ତାପରେ ଦେଖିବା କ'ଣ ହେଉଛି।
ଭାଇ, ବୁଝିପାରିଲନି ରେ ଭାଇ, ଆଜି ଯୋଉ ଅଡିଓଟା ଟେଷ୍ଟ କରିବନି କି, ସେ କ୍ୟାମେରା ଯୋଉ ଲାପେ।
ତ ଏବେ ମ୍ୟାମ୍ ମାନେ ଆସିକି ବାହାରିକି ପଳେଇ ଆସିଲୁଣି ବାଟରେ, ଏପଟେ ପଛରେ
କୋଉ ବଜାର, କୋଉ ବଜାର, କୋଉ ବଜାର କୁହ?
ଏଇଟା କୋଉ ବଜାର?
କହୁନ, କୋଉ ଏଇଟା ହଉଛି ପିପିଲି ବଜାର, ନିଜେ ଜାଣି ବ୍ଲଗରେ ସିପ୍ରା କହୁଛି ଯେ।
ସାକ୍ଷୀଗୋପାଳ। ମୁଁ କହିଲି, କହିଥିଲି ପିପିଲି ବୋଲି, ମତେ ଭୋକ ସାକ୍ଷୀଗୋପାଳ।
ଏଇଟା ପ୍ରକୃତରେ ହଉଛି ପିପିଲି ବଜାର।
ହଁ, ପିପିଲି ବା ବଡ ବଡ ମାର୍କେଟଟା। ଏପଟେ ଆମେ ଯିବା ଆସିବା କରୁନା।
ପିପିଲି କଣ ପାଇଁ
ତ ଏବେ ଆସିକି ଆମେ ଫାଇନାଲି ପୁରୀରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ପୁରୀର ଲୁକ୍ ପୁରା ଚେଞ୍ଜ ହେଇଗଲାଣି। ମୁଁ ଆଫ୍ଟର ଲଙ୍ଗ ଆକ୍ଚୁଆଲି ପୁରୀ ଆସୁଛି। ଦେଖିପାରୁଥିବେ, ପୁରୀର ଲୁକ୍ ପୁରା ଚେଞ୍ଜ ହେଇଗଲାଣି ଓ ମସ୍ତ ପୁରା ହେଇଗଲାଣି।
ନାଇଁ ମ।
ଗୋଟେ ସବୁ ହୋଟେଲ ହେଇଛି ନା କ'ଣ?
ନା, ପାର୍କିଂ।
ଓ ଆଚ୍ଛା, ଏଗୁଡ଼ା ସବୁ ନା?
ପାର୍କିଂ।
ଏଗୁଡ଼ା ସବୁ ପାର୍କିଂ ସବୁ ହେଇଛି ଏବେ। ମାନେ ବହୁତ ଦିନ ପରେ ଆଜି ପୁରୀ ଆସିଲି ଆଉ ପୁରା ଚେଞ୍ଜ ହେଇଯାଇଛି ପୁରୀ।
ଖାଲି କହିଲେ କଣ, ଯାହା ପାଇଁ ଆସିଥିଲେ ତାମାନଙ୍କୁ କିଛି ଦିଅନ୍ତୁ।
ହଁ।
ଦାନା ଆମକୁ।
ଆଚ୍ଛା।
ସିପ୍ରାସିନୀ ପଣ୍ଡା ଦେଲେ ଖାଇବା।
ବସ୍ ବସ୍ ବସ୍, ଆଉଥରେ ଆଉ ଗୋଟେ।
ନାଇଁ, ସେଟା କେବଳ
ତ ଦେଖନ୍ତୁ, ଆମେ ମନ୍ଦିର ପାଖାପାଖି ହେଇଗଲୁଣି, ବଡ଼ଦାଣ୍ଡରେ ବି ଯାଉଛୁ। ଆଉ ମନ୍ଦିରଟା ପୁରା ଦୂରରୁ ଦେଖିପାରୁଥିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ ମାନେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଆଉ ମୁଣ୍ଡିଆ ମାରିଦିଅନ୍ତୁ। ଆଉ ଦେଖନ୍ତୁ।
ସାଇଡ୍ରେ ଅଛି, ଚିପିଲେ।
ମନ୍ଦିର ପାଖକୁ ଗାଡ଼ି ଯାଉଛି ନା କଣ?
ପାୱାର ଚିପିଲେ ପାୱାର ଅଫ୍ ହେଇଯିବ।
ଅଫ୍ ହେଇଯିବ।
ନାଲି ହେଲେ ମନେ ତ ମ୍ୟୁଟ୍ ହେଇଯିବ।
ନା, ଜାଣିନି।
କ୍ଷେତ କାମଟା ଗୋଟେ।
ଲେଖିଛି ଆଉ। ତାହେଲେ ସେ ଲେଖିଛି ଆଉ। ଚିପିଲେ ଏଟା ମ୍ୟୁଟ୍ ରେଡ୍ ହେଲା।
ଏଇଠି କାର ପାର୍କିଂଟା ନା?
ସେଇଟା ଅଡିଓଟା ଜଗୁଛି।
ଏଗୁଡ଼ା ସବୁ ନୂଆ ହେଇଛି ନା?
ନା, ଇଏ ଆଗରୁ ଥିଲା ନା।
ଏ ସବୁ ଆଗରୁ ଥିଲା।
ଏ ପାର୍କିଂଟା ନୂଆ ହେଇଛି।
ଏ ପାର୍କିଂଟା ପୁରୁଣା ନା, ସିଧାଟା ପାର୍କିଂ ଅଛି ନୂଆ। ଯୋଉଟା ବିଲ୍ଡିଂ ଦେଖ, ବଡ ବିଲ୍ଡିଂଟା।
ହଁ, ମାନେ ଭିତର ଇଏ।
ହଁ, ସକାଳେ ହେଇଛି ବାସ୍।
ଲାଗିଯାଇଛି ଉପରେ ସେଠି।
ଚେଞ୍ଜ ହେଇଯାଇଛି ବେ। ମାନେ ଅବଶ୍ୟ ଲୋକମାନଙ୍କୁ କେତେ ଭଲ ହେଲା କହିଲ, ମାନେ ଆସିବାକୁ କେତେ ହଇରାଣ।
ସେତୁ ସିଧା ସିଧା ରୋଡଟା ଯାଇଛି ଦେଖିଛ ଟି? ସେ ବଢିଆ ରୋଡଟା କରିଦେଇଛି।
ସେଟା ହଉଛି ଶ୍ରୀ ମାର୍ଗ।
ଶ୍ରୀ ମାର୍ଗ ନା ଶ୍ରୀଦଣ୍ଡ?
ଶ୍ରୀ ମାର୍ଗ, ଶ୍ରୀ ଦାଣ୍ଡ ହଉଛି ଏଇଟା। मुझे पूछो, मेरे पास ग्राफ है।
ଏଇଟା ବଡ ଦାଣ୍ଡ।
ଶ୍ରୀ ଦାଣ୍ଡ ଏଇଟା ହେଇଛି।
ବଡ ଦାଣ୍ଡ ଶ୍ରୀ ଦାଣ୍ଡ କରିଦେଇଛନ୍ତି।
କେତେ ସୁନ୍ଦର ହେଇଛି ଏ, ପୁରା ଚେଞ୍ଜ ହେଇଯାଇଛି, ମୁଁ ଆଉ କିଛି ଦେଖିନଥିଲି।
କଣ କରିବା ପାର୍କିଂ କଥା? ସିଏ ତ ଗଲେ ନା 50 ଟଙ୍କା ନେଇଯିବେ ଶୁଖିଲାରେ।
କୋଉଟା?
ପାର୍କିଂ ଆମେ କଲୁ, କିନ୍ତୁ 50 ଟଙ୍କା ନେଇଯିବେ।
କେମିତି ନବ? ଗାଡି ତ ରଖିନୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ପୁରୀ କେତେ ଚେଞ୍ଜ ହେଇଯାଇଛି, କେତେ ସୁନ୍ଦର ଭାବରେ ହେଇଯାଇଛି। ପାର୍କିଂ ବହୁତ ବଡ଼, ବହୁତ ବାଟରୁ ଚାଲିକି ଆସିବାକୁ ପଡ଼ୁଛି, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏସବୁ ଜିନିଷ ଆପଣମାନେ ଯେଉଁମାନେ ଦେଖିନଥିବେ, ମେ ବି ଯେଉଁମାନେ ଏବେ ଆସିଥିବେ ରିସେଣ୍ଟ ଦେଖିଥିବେ, ବଟ୍ ମାନେ ଏଇସବୁ ଜିନିଷ ଏବେ ହିଁ ହେଇଛି। ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି।
ଅଡିଓ କନେକ୍ଟ କରିବା ଏଠି କାହିଁ ଯେ ବ୍ଲାକ୍ ହୋଲ୍ ପିନ୍ ତ କାଢ।
चेतना है। अच्छा, ये वाला।
ସାଙ୍ଗମାନେ, ଏବେ ଫାଇନାଲି ଆମର ସୁଟ୍ ସରିଲା। ଏବେ ପାଖାପାଖି ସମୟ ହେଇଗଲାଣି 6ଟା। ଆଉ ଆମର ଏବେ ସୁଟ୍ ସରିଲା। ଗହଳି ବି ବହୁତ ଅଛି ଆଉ ବହୁତ ଭଲ ବି ଲାଗୁଛି, କାରଣ ମାନେ ଏତେ ସୁନ୍ଦର, ମାନେ ସ୍ପେସିୟସ୍ ଲାଗୁଛି ବୁଲିବା ପାଇଁ। ପୁରା ଫାଙ୍କା ହେଇଯାଇଛି, ପୁରା ପାର୍କ ଭଳିଆ ପୁରା ଲାଗୁଛି, ପୁରା ମାନେ ବସା ଉଠା କରିବା ପାଇଁ ବଢ଼ିଆ ହେଇଛି। ସିଏ ଆସିବେ ଆଉ ତ ଆମେ ଏବେ ବାହାରିବୁ, ଯିବୁ। ଆମର ସୁଟ୍ ଫୁଟ୍ ସରିଗଲା, ବାହାରିବୁ ଯିବା ପାଇଁ। ଆଉ ଅମିତଙ୍କ ବିନା ଆଜି ପୁରୀ ଆସିଛି, ମାନେ କଥାରେ ନାହିଁ, ଦର୍ଶନ ତ କରିପାରିନୁ, ଭିତରକୁ ଯାଇପାରିନୁ ବାସ୍, ବଟ୍ ବାହାରୁ ବାହାରୁ ଆଜି ଆମେ ସବୁ ଜିନିଷ ଦେଖିପାରିଲୁ। ତା ସହିତ ବାନା ବି ଚେଞ୍ଜ ହେଲା ବେଳକୁ ସେଟା ବି ଦେଖିପାରିଲି ମୁଁ।
ପୁରା ବଢ଼ିଆ ଲାଗିଲା, ତ ଖୁସି ଲାଗିଲା। ନେକ୍ସଟ କେବେ ଗୋଟେ ଦେଖିବା, ଡୋରି ଲାଗିଲେ ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା। ଆଉ ତ ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ବେଳ ହେଇଗଲାଣି ଆଉ କେତେ ଗହଳି ଦେଖନ୍ତୁ, ବହୁତ ଗହଳି, କ'ଣ କହିବି। ବହୁତ ବଢ଼ିଆ ଲାଗୁଛି, ଇଚ୍ଛା ହେଉଛି ତ ମନ୍ଦିର ଭିତରକୁ ପଳାନ୍ତି, ଦର୍ଶନ କରିଦେଇ ପଳେଇ ଆସନ୍ତି। ବଟ୍ ମୁଁ ଆସିବି, ଜଲ୍ଦି ଆସିଲେ ମୋ ସ୍ୱାମୀଙ୍କ ସହିତ ଆସିବି, ଦର୍ଶନ ଟିକେ କରିକି ଯିବି ଭଲ ଭାବରେ। ଦେଖନ୍ତୁ।
ମୋ।
ଏବେ ଆମେ ପୁରୀରୁ ଯାଉଛୁ return. Bye bye Puri, thank you visiting.
Okay, approximately 23ଟା ଖଣ୍ଡେ ଅଛି।
Again visit करेंगे हम लोग।
ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚୁ ପହଞ୍ଚୁକା ରାତି 9ଟା ହେଇଯାଇଥିଲା। ଆଉ ଗହଳି ବହୁତ ଥିଲା, ତ ସୁଟ୍ ସରିଲା ବେଳକୁ ଲେଟ୍ ହେଇଥିଲା। ତାପରେ ଏମିତି ହେଇକି ଆସି ପହଞ୍ଚିଲା ବେଳକୁ ରାତି 9ଟା ହେଇଯାଇଥିଲା। ଆଉ ମୋର ବି ଟନସିଲ୍ ବାହାରି ଯାଇଛି ପୁଣି ଯେ ଏତେ ଜୋରେ ପେନ୍ ହେଲା। ତାପରେ ଗ୍ୟାସ୍ ହେଇଗଲା ବାଟରେ ଯେ ମୁଣ୍ଡ ଫୁଣ୍ଡ ବୁଲେଇକି ପୁରା ଅବସ୍ଥା ଢିଲା ହେଇଗଲା, ଖାଇବା ପିଇବା ଏପଟ ସେପଟ ହେଇଗଲାରୁ। ଅମିତ ବି ଆସିକି ପହଞ୍ଚିଲେ 9ଟା ବେଳକୁ। ତ ହବ ସେଥିପାଇଁ ଦୁଇ ଜଣଙ୍କର, ତାଙ୍କୁ ବି ଟିକେ ଥଣ୍ଡା ଜ୍ୱର ଲାଗୁଛି, ତ ଦୁଇ ଜଣ ଯାକ ସେଥିପାଇଁ ଆଉ ପେସେନ୍ସ ନଥିଲା ମାର୍କେଟ ଯାଇକିନା କ'ଣ କିଣାକିଣି କରିବାକୁ, ତ ଆଉ ସେଥିପାଇଁ ଯାଇପାରିଲୁନି। ଆଉ ମୁଁ ବି କହିଲି କି ମୁଁ ଆଉ କିଛି ଖାଇବିନି। ତ ଅମିତ କହିଲେ କି ମୋ ପାଇଁ ଟିକେ ମ୍ୟାଗି ବନେଇଦେ, ରାତିରେ ମୁଁ ଖାଇଦେବି ଅଳ୍ପ ଟିକେ। ତ ତାଙ୍କ ପାଇଁ ମୁଁ ଏବେ ମ୍ୟାଗି ବନାଉଛି ଡିନରରେ। ତ ସେ ଟିକେ ମ୍ୟାଗି ଖାଇବେ, ମୋତେ ତ କିଛି ଖାଇବାର ନାହିଁ। ଦେହଟା ବି ଭଲ ଲାଗୁନି, ଟନସିଲ୍ ଫନସିଲ୍ ବାହାରିକିନା ତଣ୍ଟି ଫଣ୍ଟି ପେନ୍ ହେଉଛି, ତା ସହିତ ଗ୍ୟାସ୍ ବି ହେଇଯାଇଛି ଯେ ମୁଣ୍ଡ ଫୁଣ୍ଡ ପେନ୍ ହେଉଛି। ତାଙ୍କୁ ବି ଥଣ୍ଡା ଜୋରରେ, ତାଙ୍କୁ ବି ଭଲ ଲାଗୁନି, ଥଣ୍ଡା ଜ୍ୱର ଲାଗୁଛି। ଏମିତି ଦୁଇ ଜଣଙ୍କର ଦେହ ପୁରା ଖରାପ ଆମ ଦୁଇ ଜଣଙ୍କର। ଆଉ କ'ଣ କରିବୁ, ଦୁଇ ଜଣ ତ ରହୁଛୁ, ଆଉ ତ କେହି ନାହାନ୍ତି ପାଖରେ। ଆଉ ଯାହା ଯେମିତି ରହିବା କଥା, ଦୁଃଖେ ସୁଖେ ଚଳିବା କଥା। ଆଉ ଆପଣମାନଙ୍କ ଭଲ ପାଇବା ମାନେ ପାଇକି। ଆଉ ତ ଚାଲନ୍ତୁ ଯିବା, ତାଙ୍କ ପାଇଁ ମ୍ୟାଗି ବନେଇଦେବା। ମ୍ୟାଗି ବନେଇକି, ବାବୁ ଟିକେ ଅପସେଟ୍ ଅଛନ୍ତି, ଆଉ କ'ଣ ପାଇଁ ଅଛନ୍ତି ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତା ସହିତ କାଲି ପାଇଁ କ'ଣ ପ୍ରିପାରେସନ୍ କରୁଛୁ, କ'ଣ ନାହିଁ, ସବୁ ଜିନିଷ ଦେଖେଇବି। ତ ଆପଣମାନେ ଭିଡ଼ିଓରେ ଏମିତି ହିଁ କଣ୍ଟିନ୍ୟୁ ରୁହନ୍ତୁ।
ଏଇଠି ମୋ ସ୍ୱାମୀଙ୍କର ଗରମା ଗରମ ମ୍ୟାଗି ପୁରା ରେଡ଼ି ହେଇଗଲା, ତାଙ୍କୁ ଦେଇଦେବା, ସେ ଖାଇଦେବେ। ମୋ ସ୍ୱାମୀଙ୍କର ଆଜି ଟିକେ ଅପସେଟ୍ ଅଛି, ମନ ଦୁଃଖ ଅଛି ତାଙ୍କର। ପଚାରିବା ତାଙ୍କୁ କି କାହିଁ ତାଙ୍କ ମନ ଦୁଃଖ, ଆପଣମାନେ ବି ଶୁଣନ୍ତୁ। କ'ଣ ପାଇଁ ତମର ଅପସେଟ୍ ଏତେ? କାହିଁ ଏତେ ଅପସେଟ୍?
ଅପସେଟ୍ ମୁଁ କଣ କହିବି ଆଉ ଅପସେଟ୍।
କ'ଣ ଅପସେଟ୍ କାହିଁକି ଆଜି?
ସେଇଭଳିଆ ଆଉ।
କାହିଁ ଏତେ ଅପସେଟ୍?
କାଟୁଛି।
କାହିଁ ଏତେ ଅପସେଟ୍?
ଅପସେଟ୍ କ'ଣ, ତୋର କ'ଣ ଅଛି? ତୁ ତ ଦିନଟା ଯାକ ତୋ କାମରେ ବୁଲିବାକୁ ଯାଉଛୁ, ସବୁଆଡ଼େ ଯାଉଛୁ, ପୁରୀ ଯାଉଛୁ, ବାଲେଶ୍ୱର ଯାଉଛୁ, କଟକ ଯାଉଛୁ, ବୁଲିକି ଆସୁଛୁ।
ହୁଁ, ମୁଁ କ'ଣ ବୁଲିବାକୁ ଯାଇଥିଲି?
ନାଇଁ, ବୁଲିବାକୁ ନୁହଁ, କାମରେ ଯାଇଥିଲୁ ଯେ ମୁଁ ତ ନିଜେ ଯାଇପାରୁନି। ମୋର ସକାଳ
ତମକୁ ମନା କରିଛି ଯିବା ପାଇଁ? ତମେ ତ ନିଜେ ଯାଉନ, ମୁଁ ତମକୁ ମନା କରିଛି?
ତୁ ତ ଭଲ ଭାବେ ଜାଣିଛୁ, ସକାଳୁ ଯାଉଛି, ଆସୁଛି ରାତି 11।
ହଁ, ତ ଏଇଟା ମୋର ଭୁଲ? ତମେ ତମ କାମରେ ଯାଉଛ, ମୁଁ ବି ମୋ କାମରେ ହିଁ ଯାଇଥିଲି ନା। ତମେ କାହିଁ ଏତେ ଜେଲସି ଫିଲ୍ କରୁଛ ନିଜେ ଯାଇପାରୁନ ବୋଲି?
ନାଇଁ, ଜେଲସି ଫିଲ୍ ନୁହଁ ଯେ ମୁଁ ନିଜେ ଟାଇମ୍ ହିଁ ଦେଇପାରୁନି ନିଜକୁ। ମାନେ କ'ଣ ହେଇଗଲି ମୁଁ ବି ନିଜେ ଜାଣିପାରୁନି। ମାନେ
ହଁ, ତ ସମସ୍ତେ ଜବ୍ ଯେଉଁମାନେ କରୁଥିବେ ସେମାନେ ଜାଣିଛନ୍ତି ଭଲ ଭାବରେ କି ସେମିତି ହିଁ ହୁଏ, ଟାଇମ୍ ଦେଇ ହୁଏନି।
ମେଣ୍ଟାଲ।
ଆଉ ଆକ୍ଚୁଆଲି ସାଙ୍ଗମାନେ, ତାଙ୍କ ମୁଡ଼୍ ଟିକେ ଏଇଥିପାଇଁ ଅଫ୍ ରହୁଛି କି ସେ ମୋତେ ଟିକେ ଟାଇମ୍ ଦେଇପାରୁନାହାନ୍ତି କି ମୋତେ କୁଆଡ଼େ ନେଇପାରୁନାହାନ୍ତି କି ମୋତେ କୁଆଡ଼େ ଟାଇମ୍ ଦେଇପାରୁନାହାନ୍ତି। ଆଉ ମୁଁ ଅଲଗା କାହା ସହିତ ଅଲଗା କୁଆଡ଼େ କାମରେ ଗଲେ କି କ'ଣ ତାଙ୍କ ମାନେ ଏମିତି ନୁହଁ ଯେ ସିଏ ମାନେ କାହା ସହିତ ଗଲେ କିଛି ସେମିତି କିଛି ନାହିଁ, ବଟ୍ ସିଏ ଟିକେ ମାନେ ଜେଲସି ଫିଲ୍ କରୁଛନ୍ତି କି ମୁଁ ଯାଇପାରୁନି ତୋ ସହିତ, ତୁ ଏକା ଯାଉଛୁ, ଆଉ ସେଇ ଜିନିଷ ପାଇଁ ଇଏ ହେଉଛନ୍ତି। ଆଉ ସେ ବି ନିଜେ ଟାଇମ୍ ଦେଇପାରୁନାହାନ୍ତି, ସେଥିପାଇଁ ଟିକେ ମନ ଦୁଃଖ କରୁଛନ୍ତି ସବୁବେଳେ। ଆଉ ଅଫିସରୁ ଆଇଲା ମାନେ ସବୁଦିନ ତାଙ୍କ ମନ ଦୁଃଖ କି ମୁଁ ତୋତେ ଟାଇମ୍ ଦେଇପାରୁନି କି ଇଏ କରିପାରୁନି। ଆପଣମାନେ ଜାଣିଛନ୍ତି ଜବ୍ ଲୋକମାନେ ସମସ୍ତେ ସେଇଆ, ଯେଉଁମାନେ ଜବ୍ କରୁଥିବେ।
ସମସ୍ତେ ହଁ, ଠିକ୍ କଥା ଯେ, ବଟ୍ ଫିର୍ ବି ଟାଇମ୍ ବାହାର କରୁଛନ୍ତି, ବଟ୍ ମୁଁ ତ ସେତକ ବି କରିପାରୁନି।
ସେଥିପାଇଁ ତ ମନ ଦୁଃଖ ନା।
ମନ ଦୁଃଖ ରହିବ, ନିଶ୍ଚିନ୍ତ ରହିବ। ଆମ ଲାଇଫ୍ କ'ଣ ଆଉ ସକାଳ ମାନେ ଲାଇଫ୍ ହେଇଗଲା 7ରୁ ରାତି 7।
ମାନେ ମୁଁ ମୋ ପୁଅ ପିଲା ସାଙ୍ଗମାନଙ୍କ ସହିତ ଯାଇଥିଲି ବୋଲି ତମେ ଜେଲସି?
ଆମ ଜେଲସି କାଇଁ କ'ଣ?
ଆଉ ଆଉ
ପୁଅ ପିଲାଙ୍କ ସାଙ୍ଗରେ ଯିବୁ ବୋଲି କ'ଣ ମୁଁ
ହୁଁ।
କହିଲି, ପୁଅ ପିଲାଙ୍କ ସାଙ୍ଗରେ ଯିବୁ ବୋଲି କ'ଣ ମୁଁ ଆଉ ଜେଲସି କାହିଁ ଫିଲ୍ କରିବି?
ହଉ ଚାଲ, ଡିନର୍ ତ କରିସାରିଲଣି, ଚାଲ କ'ଣ କରିବା କ'ଣ ନାହିଁ, କାଲି ପାଇଁ କ'ଣ ପ୍ରିପେୟାର କରିବା, କ'ଣ ପିନ୍ଧିବା କ'ଣ ନାହିଁ ପ୍ଲାନ୍ କର। ମୁଁ କ'ଣ ପିନ୍ଧିବି ତୁମେ ଚିନ୍ତା କର, ତୁମେ କ'ଣ ପିନ୍ଧିବ ତୁମେ ଚିନ୍ତା କର, ପ୍ଲାନ୍ କର ସବୁ। ପୁଣି ସେଟଅପ୍ କରିକିନା ଶୋଇବା ନା। ରାତି ଆସିକି ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ।
ଦେହଟା ବି ଭଲ ନାହିଁ ଲୋ।
ରାତି ଆସିକି ହେଇଗଲାଣି 12ଟା। ଆଉ ଜଲ୍ଦି ଜଲ୍ଦି ପୁଣି ସେଟଅପ୍ କଲେ କ'ଣ ପିନ୍ଧିବା କ'ଣ ନାହିଁ କାଲି ପାଇଁ, ପୁଣି କାଲି ସକାଳୁ ପୁଣି ପ୍ଲାନ୍ କରିବା। ଚାଲ ଜଲ୍ଦି ଯାଅ, କ'ଣ ପିନ୍ଧିବା କ'ଣ ନାହିଁ ପ୍ଲାନ୍ କର।
ହଉ ଚାଲେ।
ମାନେ ଏବେ ଆମର ପିନ୍ଧା ଚାଲିଛି, କ'ଣ ପିନ୍ଧା ହେବ ସେଥିପାଇଁ ସିଲେକ୍ସନ୍ ଚାଲିଛି। ମୋର ମୁଁ କନଫ୍ୟୁଜ୍ ଅଛି, ତିନିଟା ବାଛିକି ରଖିଛି, ଦେଖିବା ତା ଭିତରୁ ଯେଉଁଟା ପିନ୍ଧିବି, କାରଣ ମୋତେ ନୂଆ କିଣିବାକୁ କିଛି ଆଉ ଟାଇମ୍ ହେଲାନି। ଆଉ ଇଏ ବି ଏପଟେ ତାଙ୍କର ଦେଖୁଛନ୍ତି, ଚୁଜ୍ କରୁଛନ୍ତି, କାରଣ ସକାଳେ ଯେହେତୁ ଯିବାର ଅଛି ତ ସେଥିପାଇଁ ରାତିରେ ସବୁ ଚୁଜ୍ କରି ରଖିଦେଲେ।
ଏଇ ବ୍ଲାକ୍ଟା ପିନ୍ଧିବି।
କ'ଣ କହିଲ?
ମୋର ବ୍ଲାକ୍ଟା କୁଆଡ଼େ ଗଲା କେଜାଣି?
ବ୍ଲାକ୍ଟା ଦେଖ, ସେଇଠି ଉପରେ ଥିବ, ସେଇଠି ଦେଖ ଥିବ। ପାଇଲ? ସେଟା ପିନ୍ଧନି, ବ୍ଲାକ୍ଟା ପିନ୍ଧୁନ, ବ୍ଲାକ୍ଟା ଭଲ ଲାଗିବ।
ବ୍ଲାକ୍ ହାଫ୍ଟା।
ହଉ, ହାଫ୍ଟା।
ହାଫ୍ଟା କୋଉଠି ରଖିଛି?
ସେଇଠି ଥିବ ଦେଖ, ଏଇଠି କୋଉଠି ଥିଲା ଦେଖିଥିଲି। ପ୍ୟାଣ୍ଟଟାକୁ ଉଠେଇଲ। ପାଇଲ? ସେଇ ପ୍ୟାଣ୍ଟଟା ପିନ୍ଧିଥିବ। ଓକେ, ତ ତାଙ୍କର ପୁଅ ପିଲାଙ୍କର ସିଲେକ୍ସନ୍ ହେବା ଗୋଟେ ମିନିଟ୍ର ସମୟ।
ପିନ୍ଧିବୁ ସିଲେକ୍ସନ୍।
ବାସ୍, ତ ଝିଅ ପିଲାଙ୍କର ଟିକେ ଇଏ, ମୁଁ ବାଛି ବୁଛାକି ରଖିଛି, ଦେଖିବା ଯେଉଁଟା ଇଚ୍ଛା ହେବ ପିନ୍ଧିଦେବା ଆଉ ନା। ତ ସାଙ୍ଗମାନେ ଚାଲନ୍ତୁ ଯିବା, ଏବେ ଆସିକି ସମୟ ଗଲାଣି ରାତି 1 ବାଜିବ, ଆଉ ମୋତେ ବି ଭିଡ଼ିଓ ଏଡ଼ିଟ୍ କରିକି ଜଲ୍ଦି ଶୋଇବାର ଅଛି। ପୁଣି କାଲି ସକାଳୁ ଯେହେତୁ ଯିବାର ଅଛି ଜଲ୍ଦି ଉଠିକିନା, ସେପଟେ ଆମର ଭୋଜି ଅଛି। ଆଉ ଆପଣମାନେ ତ ଆର ବର୍ଷ ଦେଖିଥିଲେ, ଆମେମାନେ ସବୁ ଜାହାନିଆ ଯାଇଥିଲୁ ଆଉ ସେଠି ଭୋଜି ଭାତ କରିଥିଲୁ, ସମସ୍ତେ ଦେଖିଥିଲେ, ଆମେ ସବୁ ୟୁଟ୍ୟୁବର ମାନେ ବ୍ଲଗର ଯେଉଁମାନେ ସମସ୍ତେ ମିଶିକି କରିଥିଲୁ। ତ ସେଇମାନେ ହିଁ ସମସ୍ତେ ମିଶିକି କରୁଛୁ, ଯେଉଁମାନେ କରୁଥିଲୁ ସେଇମାନେ ହିଁ କରୁଛୁ। ତ ଆପଣମାନେ କାଲି ତ ଦେଖିବେ, ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ I Hope କି ଆପଣମାନେ ବି ଏନ୍ଜୟ କରିବେ। ତ ଯାହା ବି ହେବ ସବୁ ଜିନିଷ ଆପଣମାନେ ନେକ୍ସଟ ବ୍ଲଗ୍ରେ ପାଇଯିବେ। ଆମେ ଆକ୍ଚୁଆଲି ଭୁବନେଶ୍ୱରରେ ହିଁ କରୁଛୁ କାଲି, କେଉଁଠି ମାନେ ଦୂର ବାଟରେ କରୁନୁ, ଭୁବନେଶ୍ୱରରେ କରୁଛୁ। ତ ଚାଲନ୍ତୁ ନେକ୍ସଟ ବ୍ଲଗ୍ ତ ଆପଣମାନେ ସବୁ ଜିନିଷ ଅପଡ଼େଟ୍ ପାଇଯିବେ। ଆଉ ଆପଣମାନଙ୍କୁ ଖାଲି ଏତିକି ଜଣେଇଦେଲି କାଲି ଭୋଜି ଅଛି ବୋଲି। ତ ଯାହା ବି ଆଜି ଦିନଯାକ ହେଲା ସବୁ ଜିନିଷ ସେୟାର କଲି, ଆଉ କେମିତି ଲାଗିଲା ଆଜିର ବ୍ଲଗ୍ଟି ନିଶ୍ଚୟ କମେଣ୍ଟରେ କହିବେ, ଆଉ ଢେର ମାତ୍ରାରେ ଭଲ ପାଇବା ଦେବେ। ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ। ଆଉ ଚାଲନ୍ତୁ ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର, ଗୁଡ୍ ନାଇଟ୍।
Puccini marta beki. Marta beki.